ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ବହୁ ଲୋକ ଘର କରିଥାନ୍ତି, ବିଭିନ୍ନ ପ୍ରକାରର ବସ୍ତୁ ବା ଦ୍ରବ୍ୟକୁ କିଣିଥାନ୍ତି। ମାତ୍ର ବେଳେବେଳେ ପ୍ରଶ୍ନ ଆସିଥାଏ କି ଯେଉଁ ଦ୍ରବ୍ୟ ବା ଜିନିଷ ଆପଣ କିଣିଲେ ବା ଗୃହ ଆପଣ ନିର୍ମାଣ କଲେ, ସେ ଗୃହ ବା ଦ୍ରବ୍ୟ ଆପଣଙ୍କୁ ଉତ୍ତମ ଯୋଗ ଦେବ ୟା ଦେବ ନାହିଁ। ତେଣୁ ସେ ବିଷୟରେ ସର୍ବପ୍ରଥମେ ଆପଣ ଜାଣିବା ଦରକାର। ମନେ କରନ୍ତୁ ଆପଣ ପଢ଼ିବା ପାଇଁ ଗୋଟେ ଟେବୁଲ କିଣିଲେ, ଶୋଇବା ପାଇଁ ଗୋଟେ ଖଟ କିଣିଲେ, କିମ୍ବା ଆପଣ ଗୋଟେ ଗୃହ ନିର୍ମାଣ କଲେ ରହିବା ପାଇଁ, ତାହା ଆପଣଙ୍କୁ ଉତ୍ତମ ଯୋଗ ଦେବ ୟା ଦେବ ନାହିଁ, ତା ବିଷୟରେ ଜାଣିବା ପାଇଁ ଆମେ ଶାସ୍ତ୍ରୀୟ ପ୍ରମାଣରେ ବୃହତ ବାସ୍ତୁମାଲାରେ କ'ଣ ବର୍ଣ୍ଣନା ଅଛି ତା ବିଷୟରେ ଆମେ ଜାଣିବା। ତେଣୁ ସର୍ବପ୍ରଥମେ ଜାଣିବା ପାଇଁ ହେଲେ ଆମକୁ ଆୟାମ ଜାଣିବା ଦରକାର। ଏ ଆୟାମ କ'ଣ? ଆୟାମକୁ ସଂସ୍କୃତରେ ଆୟାମ କୁହାଯାଏ, ମାତ୍ର ଆୟାମକୁ ଓଡ଼ିଆରେ ବନ୍ଧ ବୋଲି ନିର୍ମାଣ କରାଯାଏ, ଅର୍ଥାତ୍ ବନ୍ଧ ବୋଲି କୁହାଯାଏ। ବହୁ ଲୋକ ଜାଣିଥିବେ ବନ୍ଧ ବୋଲି, ମାତ୍ର ଆୟାମ ଜାଣିନଥିବେ। ତେଣୁ ସଂସ୍କୃତରେ ତାକୁ ଆୟାମ ବୋଲି କୁହାଯାଏ। ତେଣୁ ଆଜି ଆମେ ଜାଣିବା ଏ ଆୟାମ କ'ଣ, କେମିତି ନିର୍ମାଣ ହୁଏ, କେଉଁ ଆୟାମ ଶୁଭ, କେଉଁ ଆୟାମ ଅଶୁଭ ଏବଂ କେଉଁ ଆୟାମରେ କ'ଣ ନିର୍ମାଣ କରାଯାଏ, ଆଉ ଏ ଆୟାମ ନିର୍ମାଣର ବିଧି କ'ଣ, ତା ବିଷୟରେ ସମ୍ପୂର୍ଣ୍ଣ ଆଜି ଆମେ ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେଣୁ ଆସନ୍ତୁ ଦେଖିବା ଏ ଆୟାମ କ'ଣ, କାହିଁକି ଏବଂ କ'ଣ ପାଇଁ ଆୟାମର ପ୍ରୟୋଗ ବେଶୀ ହୁଏ, ଆଉ ଆୟାମରେ କ'ଣ କ'ଣ ନିର୍ମାଣ କରାଯାଏ। ସର୍ବପ୍ରଥମେ ବିସ୍ତାରେଣ ହତಂ ଦୈର୍ଘ୍ୟಂ ବିଭଜ୍ୟେତ ଅଷ୍ଟଭିସ୍ତତଃ ୟତ୍ ଶେଷಂ ସ ଭବେତ୍ ଆୟୋ ଧ୍ୱଜାଦ୍ୟାସ୍ତେ ସ୍ୟୁଃ ଅଷ୍ଟଧା। ଧ୍ୱଜଃ ଧୂମ୍ର ହରିସ୍ୱାଗୌ ଖରେଭ୍ୟୌ ବାୟସୌ ଅଷ୍ଟମଃ ପୂର୍ବ ଦିଦିକ୍ଷୁ ଚ ଅଷ୍ଟାନାಂ ଧ୍ୱଜାଦି ନାମ ଅବସ୍ଥିତି। ଅର୍ଥାତ୍ ଭୂମି ବା ବସ୍ତୁର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଗୁଣନ କରି 8ରେ ଭାଗ ଦେବେ, ଅର୍ଥାତ୍ କ୍ଷେତ୍ରଫଳ ହରଣ 8। ତ୍ରିଭୁଜ ହେଲେ ମଧ୍ୟ ସେଇଭଳିଆ କ୍ଷେତ୍ରଫଳ ହରଣ 8। ଯାହା ଭାଗଶେଷ ରହିବ, ଭାଗଶେଷ ଆଜ୍ଞା, ଯାହା ଭାଗଶେଷ ରହିବ ଧ୍ୱଜାଦି ଆୟାମ ବିଚାର କରିବେ। ଯଦି ଭାଗଶେଷ 1 ତେବେ ଧ୍ୱଜ ଆୟ, 2 ରହିଲେ ଧୂମ ଆୟ, 3 ହେଲେ ହରି ଅର୍ଥାତ୍ ସିଂହ ଆୟ, 4 ହେଲେ ଶ୍ୱାନ ଆୟ, 5 ହେଲେ ଗୌ ଆୟ, 6 ହେଲେ ଖର ବା ଗର୍ଦ୍ଦଭ ଆୟ, 7 ହେଲେ ହସ୍ତି ଆୟ ବା ଗଜ ଆୟ। ଯଦି 8 ବା 0 ହେଲା ତେବେ କାକ ଅର୍ଥାତ୍ କୁଆ ଆୟ। ଅର୍ଥାତ୍ ଯଦି ସମ୍ପୂର୍ଣ୍ଣ ଭାବରେ 8ରେ ହରଣ କଲେ ଯଦି ଛିଡ଼ିଗଲା, ଭାଗଶେଷ 0 ଆସିଲା, ତାର ଅର୍ଥ ଆପଣ 8 ବୋଲି ମାନିବେ। କେତେଜଣଙ୍କ ମତରେ କାକ ସ୍ଥାନରେ ଉଷ୍ଟ୍ର ବୋଲି ଆୟ ମଧ୍ୟ କୁହାଯାଏ। ଏହାପରେ କେଉଁ ଆୟାମରେ କ'ଣ ଫଳ ହୋଇଥାଏ? କୀର୍ତ୍ତି ଶୋକ ଜୟୋବରಂ ଧନಂ ନିର୍ଧନତା ସୁଖಂ ରୋଗଶ୍ଚେତି ଗୃହାରମ୍ଭେ ଧ୍ୱଜାଦୀନାಂ ଫଲಂ କ୍ରମାତ୍। ଅର୍ଥାତ୍ ଧ୍ୱଜ ଆୟ ହେଲେ କୀର୍ତ୍ତି, ଧୂମ ଆୟ ହେଲେ ଶୋକ ବା ଦୁଃଖ, ସିଂହ ଆୟ ହେଲେ ଜୟ ବା ବିଜୟ, ଶ୍ୱାନ ଆୟ ହେଲେ ବୈରୀ ଅର୍ଥାତ୍ ଶତ୍ରୁ ଲାଗିବେ, ଗୌ ଆୟ ହେଲେ ଧନ ଆୟ, ଖର ଆୟ ହେଲେ ଧନର ଅଭାବ, ଗଜ ଆୟ ହେଲେ ସୁଖ ପ୍ରାପ୍ତି, ଅନ୍ତିମରେ କାକ ବା ଉଷ୍ଟ୍ର ଆୟାମ ହେଲେ ରୋଗ ଦେଇଥାଏ। ଏହାପରେ ଏହି ଆୟାମକୁ କେଉଁମାନେ ବ୍ୟବହାର କରିବେ? ଅର୍ଥାତ୍ ଧ୍ୱାଂସଃ ଶିଳ୍ପ ତପସ୍ୱୀନାಂ ହିତକରସ୍ତେଷାं ମୁଖಂ ନାମବତ୍। ଧ୍ୱାଂସଃ କାକମୁଖୋ ବିଡ଼ାଲବଦନୋ ଧୂମୋ ଧ୍ୱଜୋ ମାନୁଷଃ ସର୍ବେ ପକ୍ଷିପ୍ରଦା ହରେରିବ ଗଲାହସ୍ତା ନରସ୍ୟ ଏବ ତତ୍ ପ୍ରାଚ୍ୟାଃ ସୃଷ୍ଟିଗତାକ୍ରମେଣ ପତୟୋ ହ୍ୟଷ୍ଟୌ ଚ ତେ ତନ୍ମୁଖାଃ। ଅର୍ଥାତ୍ ଧ୍ୱାଂସ ଅର୍ଥାତ୍ କୁଆ ଆୟାମ ଶିଳ୍ପୀ ଏବଂ ତପସ୍ୱୀମାନଙ୍କ ପାଇଁ ଶୁଭ ଅଟେ। ଏହାର ମୁଖ କୁଆ ମୁଖ ଭଳି, ଧୂମ ଆୟାମର ମୁଖ ବିଲେଇ ଭଳି, ଧ୍ୱଜ ଆୟାମର ମୁଖ ମଣିଷ ଭଳି ଏବଂ ଶେଷ ଆଉ ସବୁ ଯାହା ରହିଗଲା ସେଗୁଡ଼ିକ ନିଜ ନିଜ ନାମ ଅନୁସାରେ, ଅର୍ଥାତ୍ ସିଂହ ହେଉ ବା ଗୌ ହେଉ ବା ଶ୍ୱାନ ହେଉ, ଏଗୁଡ଼ାକ ସବୁ ନିଜ ନିଜ ନାମ ଅନୁସାରେ ତାଙ୍କର ମୁଖ, କେବଳ ସ୍ୱରୂପ ମାତ୍ର। କିନ୍ତୁ ବର୍ତ୍ତମାନ ପ୍ରାୟ ଲୋକ ଦେଖିବେ ସିଂହ ଆୟାମ ଅର୍ଥାତ୍ ଦ୍ୱାର ଆଗରେ ସିଂହ ଲଗେଇ ଦେଉଛନ୍ତି ଆଜ୍ଞା, ଏହା ଅପ୍ରମାଣ। ସେହିପରି ଆୟାମମାନଙ୍କ ଗୋଡ଼ କିନ୍ତୁ ସମସ୍ତଙ୍କର ସମାନ ପକ୍ଷୀ ଭଳି, ଗଳା ସିଂହ ଭଳି, ହାତ ମଣିଷ ଭଳି। ପୂର୍ବାଦି ଦିଗମାନଙ୍କରେ କ୍ରମଶଃ ଏମାନେ ବଳି ହୋଇଥାନ୍ତି। ଅର୍ଥାତ୍ ପୂର୍ବରେ ଧ୍ୱଜ, ଅଗ୍ନିରେ ଧୂମ, ଦକ୍ଷିଣରେ ସିଂହ, ନୈଋତ୍ୟରେ ଶ୍ୱାନ, ପଶ୍ଚିମରେ ଗୌ, ବାୟବ୍ୟରେ ଖର, ଉତ୍ତରରେ ଗଜ, ଈଶାନରେ କାକ। ଏଣୁ କେବେ ବି ଧୂମ, ଶ୍ୱାନ, ଖର ଏବଂ କାକବନ୍ଧ ଉତ୍ତମ ନୁହଁ। ଏଣୁ କେବେ ବି ଅଗ୍ନି, ନୈଋତ୍ୟ, ବାୟୁ ଏବଂ ଈଶାନ ଦିଗକୁ ଦ୍ୱାର ହୁଏ ନାହିଁ। ଯାହାକି ଆଜିକାଲି ଆଜ୍ଞା ଷ୍ଟାଇଲ୍ ପାଇଁ କୋଣରେ ଦ୍ୱାର କରୁଛନ୍ତି, କିନ୍ତୁ ଏହା ଅନୁତ୍ତମ ଆଜ୍ଞା, କୌଣସି ଶାସ୍ତ୍ରୀୟ ପ୍ରମାଣ ୟା ପାଇଁ ନାହିଁ। ଏହାପରେ ଜାତି ଅନୁସାରେ ମଧ୍ୟ ଆୟାମ ବିଚାର। ଅଗ୍ରଜାନାಂ ଧ୍ୱଜାୟଃ ସ୍ୟାତ୍ ଧ୍ୱଜ କୁଞ୍ଜର ଗୋ ମୃଗାଃ କ୍ଷତ୍ରସ୍ୟ ଧ୍ୱଜସଂହେଭା ବୈଶ୍ୟସ୍ୟ ଶୁଭଦାଃ ସ୍ମୃତାଃ ଧ୍ୱଜ ମୃଗାଦିଃ ଶୂଦ୍ରାଣାಂ ସର୍ବେଷାಂ ବୃଷଭଃ ଶୁଭଃ ହୀନଜାତେଃ ସମାଦେୟାଃ ସୂକ୍ଷ୍ମକୃତ୍ୟେ ଅଙ୍ଗୁଲାତ୍ମକଃ। ଅର୍ଥାତ୍ ବ୍ରାହ୍ମଣମାନଙ୍କ ପାଇଁ ଧ୍ୱଜ ଆୟ, କ୍ଷତ୍ରିୟମାନଙ୍କ ପାଇଁ ଧ୍ୱଜ, ଗୌ, ଗଜ, ମୃଗ। କେତେଜଣ ସିଂହକୁ ମୃଗ ବୋଲି ମାନିଛନ୍ତି। ସେହିପରି ବୈଶ୍ୟମାନଙ୍କ ପାଇଁ ଧ୍ୱଜ, ସିଂହ, ଗଜ ଏବଂ ଶୂଦ୍ରମାନଙ୍କ ପାଇଁ ଧ୍ୱଜ ଏବଂ ମୃଗ ଅର୍ଥାତ୍ ସିଂହ। ସାମାନ୍ୟ ରୂପରେ ବୃଷ ଅର୍ଥାତ୍ ଗୌ ଆୟ ସମସ୍ତଙ୍କ ପାଇଁ ଉତ୍ତମ ଏବଂ ହୀନ ବା ଚଣ୍ଡାଳ ଜାତିମାନଙ୍କ ପାଇଁ 2, 4, 6, 8 ଧୂମ, ଶ୍ୱାନ, ଗଧ, କୁଆ ଆୟାମ ଶୁଭ ହୋଇଥାଏ। ଏହି ଆୟାମ ପାଇଁ ହାତ ଆଙ୍ଗୁଳି ପ୍ରମାଣ ନେବେ, ଅର୍ଥାତ୍ କେତେ ହାତ କେତେ ଆଙ୍ଗୁଳି ଅନୁସାରେ ପ୍ରମାଣ ନେବେ। ବର୍ତ୍ତମାନ ପ୍ରାୟ ସବୁଆଡ଼େ ସ୍କୋୟାର ଫୁଟ ଅନୁସାରେ ଚାଲିଛି, ମାତ୍ର ମୁଖ୍ୟ ହେଉଛି କ'ଣ ନା ଆପଣ କ୍ଷେତ୍ରଫଳ ବାହାର କରି ଆପଣ 8ରେ ହରିକି ଆପଣ ବନ୍ଧ ନିର୍ମାଣ କରିବେ, ଅର୍ଥାତ୍ ଆୟାମ ନିର୍ମାଣ କରିବେ। ଏହାପରେ ନିଜର ରାଶି ଅନୁସାରେ ଆୟ ନିର୍ମାଣ, ଅର୍ଥାତ୍ ନିଜର ରାଶି ଅନୁସାରେ ନିଜ ପାଇଁ କେଉଁ ବନ୍ଧ ବା କେଉଁ ଆୟାମ ହେବା ଦରକାର। କର୍କ ବୃଶ୍ଚିକ ମୀନାନାಂ ଧ୍ୱଜାୟଃ ଶୁଭଦୋ ମତଃ ବୃଷଭାୟ ଶୁଭ ପ୍ରୋକ୍ତୋ ମେଷ ସିଂହ ଧନୁର୍ଭୃତାಂ ତୁଲା ମିଥୁନ କୁମ୍ଭାନାಂ ଗଜାୟୋ ବାଞ୍ଛିତ ପଦ ବୃଷକନ୍ୟା ମୃଗାଣାଞ୍ଚ ସିଂହାୟ ଶୁଭଦୋ ଭବେତ୍। ଅର୍ଥାତ୍ କର୍କ, ବିଛା ଏବଂ ମୀନ ରାଶି ପାଇଁ ଧ୍ୱଜ ଆୟାମ, ମେଷ, ସିଂହ ଏବଂ ଧନୁରାଶି ପାଇଁ ଗୌ ଆୟାମ, ବୃଷ, କନ୍ୟା ଏବଂ ମକର ରାଶି ପାଇଁ ସିଂହ ଆୟାମ, ମିଥୁନ, ତୁଳା ଏବଂ କୁମ୍ଭ ରାଶିମାନଙ୍କ ପାଇଁ ଗଜ ଆୟାମ ଶୁଭ ହୋଇଥାଏ। ଧ୍ୱଜେ ବହୁଧନಂ ପ୍ରୋକ୍ତା ଧୂମ୍ରେ ଚୈବ ଭ୍ରମୋ ଭବେତ୍ ସିଂହେ ଚ ବିରଲା ଲକ୍ଷ୍ମୀଃ ଶ୍ୱାନେ ଚ କଲହୋ ଭବେତ୍ ଧନಂ ଧାନ୍ୟಂ ବୃଷେ ଚୈବ ଖରେଷୁ ସ୍ତ୍ରୀ ବିନାଶନಂ ଗଜାକ୍ଷ୍ୟେ ପୁତ୍ରଲାଭଶ୍ଚ ଧ୍ୱାଂସ୍ୟେ ସର୍ବତ୍ର ଶୂନ୍ୟତା। ଅର୍ଥାତ୍ ଧ୍ୱଜ ଆୟାମରେ ଧନଲାଭ, ଧୂମ ଆୟାମରେ ଭ୍ରମ, ସିଂହ ଆୟାମରେ ଲକ୍ଷ୍ମୀ ପ୍ରାପ୍ତି, ଶ୍ୱାନ ଆୟାମରେ କଲହ ପ୍ରାପ୍ତି, ବୃଷ ଆୟାମରେ ଧନଧାନ୍ୟ ଲାଭ, ଖର ବା ଗଧ ଆୟାମରେ ସ୍ତ୍ରୀନାଶ, ଗଜ ଆୟରେ ପୁତ୍ରଲାଭ, କାକ ଆୟରେ ଶୂନ୍ୟତା ଦେଇଥାଏ। ସ୍ୱ ସ୍ୱ ସ୍ଥାନେ ଧ୍ୱଜଃ ଶ୍ରେଷ୍ଠୋ ଗଜଃ ସିଂହସ୍ତଥା ବୃଷଃ ଧ୍ୱଜ ସର୍ବଗତୋ ଦେୟୋ ବୃଷಂ ନ ଅନ୍ୟତ୍ର ଦାପୟେତ୍। ଅର୍ଥାତ୍ ନିଜ ନିଜ ସ୍ଥାନରେ ଯଦିଓ ସବୁ ଆୟ ଶ୍ରେଷ୍ଠ ହୋଇଥାଏ, ତଥାପି ଧ୍ୱଜ, ଗଜ, ସିଂହ ଏବଂ ବୃଷ ବା ଗୌ ଏହି ଚାରୋଟି ଆୟ ଶ୍ରେଷ୍ଠ ହୋଇଥାଏ। ଧ୍ୱଜ ଆୟକୁ ସବୁ ଜାଗାରେ ଦେଇପାରିବେ, ମାତ୍ର ବୃଷ ବା ଗୌ ଆୟକୁ ଦେଇପାରିବେ ନାହିଁ। ଏହାପରେ ବଶିଷ୍ଠ ମତରେ କେଉଁ ଆୟାମରେ କ'ଣ କରିବେ? ଗଜାୟେ ବା ଧ୍ୱଜାୟେ ବା ଗଜାନାಂ ସଦନಂ ଶୁଭମ୍ ଅଶ୍ୱାଲୟಂ ଧ୍ୱଜାଲୟେ ଚ ଖରାୟେ ବୃଷଭେ ଅପି ବା ଉଷ୍ଟ୍ରାଣାಂ ମନ୍ଦିରಂ କାର୍ଯ୍ୟಂ ଗଜାୟେ ଚ ବୃଷେ ଧ୍ୱଜେ ପଶୁପଦ୍ମ ବୃଷାୟେ ଚ ଧ୍ୱଜାୟେ ବା ଶୁଭପ୍ରଦମ୍। ଶୟ୍ୟାସୁ ବୃଷଭଃ ଶସ୍ତଃ ପୀଠେ ସିଂହଃ ଶୁଭପ୍ରଦଃ ଅନ୍ୟତ୍ର ଛତ୍ରବସ୍ତ୍ରାଣାं ବୃଷାୟେ ବା ଧ୍ୱଜେ ଅପି ବା ପାଦୁକୋ ପାନହୌ କାର୍ଯ୍ୟୌ ସିଂହାକ୍ଷେ ଅପି ଅଥବା ଧ୍ୱଜେ ଉକ୍ତାନାମ୍ ଅପି ଅନୁକ୍ତାନାं ମନ୍ଦିରାଣାं ଧ୍ୱଜଃ ଶୁଭଃ। ଅର୍ଥାତ୍ ହସ୍ତିଶାଳା ପାଇଁ ଗଜ ଆୟାମ, ଅଶ୍ୱଶାଳା ପାଇଁ ଧ୍ୱଜ ଆୟାମ, ଓଟଶାଳା ପାଇଁ ଧ୍ୱଜ, ଖର, ଗୌ ଆୟାମ, ସାମାନ୍ୟ ଗୃହପାଳିତ ପଶୁଶାଳା ପାଇଁ ଗଜ, ଗୌ, ବୃଷ, ଧ୍ୱଜ ଆୟାମ, ଶୟନଗୃହ ପାଇଁ ଗୌ ବା ବୃଷ ଆୟାମ, ବୈଠକ ଗୃହ ବା ସ୍ଫଟିକ ପାଇଁ ସିଂହ ଆୟାମ, ଛତା, ବସ୍ତ୍ର ଏଗୁଡ଼ିକ ପାଇଁ ବୃଷ ବା ଧ୍ୱଜ ଆୟାମ, ପାଦୁକା ଆଦି ପାଇଁ ଅର୍ଥାତ୍ ଜୋତା, ଚପଲ ଇତ୍ୟାଦି ପାଇଁ ସିଂହ ଏବଂ ଧ୍ୱଜ ଆୟାମ। ଆଉ ଯେଉଁଗୁଡ଼ିକର ଉଲ୍ଲେଖ ହେଲା ନାହିଁ ସେଗୁଡ଼ିକ ପାଇଁ ସିଂହ ଆୟାମକୁ ଆପଣ ଗ୍ରହଣ କରିପାରିବେ। ଏହାପରେ ଚ୍ୟବନ ମତେ ମହାନସେ ଅଗ୍ନିଶାଲାୟାಂ ଗୃହେ ବା ଅଗ୍ନି ଉପଜୀବିନାಂ ଧୂମಂ ଦଦ୍ୟାତ୍ ତଥା ଶ୍ୱାନಂ ୟବନା ଅନ୍ତ୍ୟଜୟୋ ଗୃହେ ଖରୋ ବେଶ୍ୟା ଗୃହେ ୟଜ୍ୟୋ ଧ୍ୱାଂସଃ ପକ୍ଷୀପତେ ଗୃହେ ବୃଷಂ ସିଂହಂ ଗଜಂ ଦଦ୍ୟାତ୍ ପ୍ରାସାଦେ ପୁରମନ୍ଦିରେ ବସ୍ତ୍ରେଷୁ ଧର୍ମଶାଲାୟାं କୁମ୍ଭସ୍ତମ୍ଭେ ଧ୍ୱଜେ ଧ୍ୱଜଃ ଗୋ ଗଜୋ ଭୃଗୁହେ ଦେୟଃ ସାଧାରଣ ତୃଣୋକସି ୟନ୍ତ୍ରಂ ଶସ୍ତ୍ରେ ରଥେ ସିଂହୋ ଭଣ୍ଡାରଗାରେ ଶୁଭୋ ଗଜଃ ଧାନ୍ୟ ଅମ୍ବୁ ସ୍ଥାନଗୋ ଅଶ୍ୱେ ଭଶାଲାୟାं ବୃଷଭଃ ଶୁଭଃ। ଅର୍ଥାତ୍ ରୋଷେଇ ଘର, ଅଗ୍ନିଶାଳା ଏବଂ ଅଗ୍ନି ଦ୍ୱାରା ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କ ଘର ଧୂମ ଆୟ ଶୁଭ ହୋଇଥାଏ। ୟବନ ଏବଂ ଅନ୍ତ୍ୟେଜ ପାଇଁ ଶ୍ୱାନ ଆୟ, ବେଶ୍ୟାଗୃହ ପାଇଁ ଖର ବା ଗଧ ଆୟ, ଲୁବ୍ଧମାନଙ୍କ ପାଇଁ କାକ ଆୟ, ପ୍ରସାଦ ଘର ମନ୍ଦିର ପାଇଁ ବୃଷ, ସିଂହ, ଗଜ ଆୟ, ବସ୍ତ୍ରଗୃହ ବା ଧର୍ମଶାଳା, କୁମ୍ଭସ୍ତମ୍ଭ, ନେତ ଇତ୍ୟାଦି ପାଇଁ ଧ୍ୱଜ ଆୟ, ମାଟି ଘର ଏବଂ ତୃଣ ବା ନଡ଼ା ଘର ପାଇଁ ଗୌ ଏବଂ ଗଜ ଆୟ, ଯନ୍ତ୍ର, ଅସ୍ତ୍ରଶସ୍ତ୍ର ଏବଂ ରଥ ପାଇଁ ସିଂହ ଆୟ, ସେହିପରି ଭଣ୍ଡାର ଗୃହ ପାଇଁ ଗଜ ଆୟ, ଧାନ୍ୟଶାଳା ଏବଂ ଜଳାଶୟ ପାଇଁ ଗୌ ଆୟ। ତେଣୁ ଆପଣ ଯେବେ ବି ଯେକୌଣସି ଜିନିଷ କିଣନ୍ତୁ, ଟେବୁଲ କିଣନ୍ତୁ କିମ୍ବା ଷ୍ଟୁଲ୍ କିଣନ୍ତୁ କିମ୍ବା ଖଟ କିଣନ୍ତୁ କିମ୍ବା ଝରକା କରନ୍ତୁ, କବାଟ କରନ୍ତୁ, କିଛି ବି କରନ୍ତୁ, ନିଶ୍ଚିତ ଭାବରେ ତା'ର କ୍ଷେତ୍ରଫଳ ବାହାର କରି 8ରେ ଡିଭାଇଡ଼ କରି ଭାଗଶେଷ ନିଶ୍ଚିତ ଭାବରେ ଆପଣଙ୍କର ଅଯୁଗ୍ମ ସଂଖ୍ୟା ଆସୁଥିବା ଦରକାର, ଅର୍ଥାତ୍ 1, 3, 5, 7 ଆସିବା ଦରକାର। ଯଦି ଯୁଗ୍ମ ସଂଖ୍ୟା ପଳେଇ ଆସିଲା ତେବେ ତାକୁ କେବେ ବି ଗ୍ରହଣ କରିବେ ନାହିଁ, ଯେଉଁଟାକି ଆପଣଙ୍କୁ ଖରାପ ଫଳ ଦେଇଥାଏ। ତେଣୁ ଯେବେ ବି ଯେକୌଣସି ଜିନିଷ ଆପଣ ଗ୍ରହଣ କରିବେ, ଆପଣଙ୍କର ଭାଗଶେଷ ଅଯୁଗ୍ମ ସଂଖ୍ୟା ଆସୁଥିବା ଦରକାର 1, 3, 5, 7, ଅର୍ଥାତ୍ ଆପଣଙ୍କର ଧ୍ୱଜ, ସିଂହ, ଗୌ ଏବଂ ଗଜ ଆୟାମ ହେଉଥିବା ଦରକାର। ତେବେ ଆପଣଙ୍କୁ ଉତ୍ତମ ଫଳପ୍ରାପ୍ତି ହେବ। ତେବେ ଆପଣମାନେ ଜାଣିଲେ ଆୟାମକୁ କେମିତି ନିର୍ମାଣ କରାଯିବ, ଅର୍ଥାତ୍ ବନ୍ଧକୁ କେମିତି ନିର୍ମାଣ କରାଯିବ ଏବଂ କେଉଁ ବନ୍ଧ ବା କେଉଁ ଆୟାମ ଉତ୍ତମ ବା ଅନୁତ୍ତମ ଏବଂ କେଉଁ ଆୟାମରେ କ'ଣ ନିର୍ମାଣ କରାଯାଏ ତା ବିଷୟରେ ଆଜି ଜାଣିଲେ। ତେଣୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ପୁଣି ନେକ୍ସଟ ଭିଡ଼ିଓରେ ନୂଆ କୌଣସି ଜିନିଷ ପ୍ରମାଣ ସହିତ ନେଇକି ଆସିବି। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।